ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମାଘ ମାସର ପବିତ୍ର ତିଳ ସପ୍ତମୀରେ ଗୋପାଳପୁର ସମୁଦ୍ର କୂଳରେ ଲୋକମାନଙ୍କ ପ୍ରବଳ ଭିଡ଼ ଜମିଥିବା ଦେଖିବାକୁ ମିଳିଥିବା ବେଳେ ସକାଳୁ ସକାଳୁ ବହୁ ଦୂର ଦୂରାନ୍ତରୁ ଆସି ସମୁଦ୍ରରେ ବୁଡ଼ ପକାଇ ସୂର୍ଯ୍ୟଙ୍କୁ ପୂଜା ଅର୍ଚ୍ଚନା କରି ପିଣ୍ଡ ରାନ୍ଧି ପିତୃପୁରୁଷଙ୍କୁ ପିଣ୍ଡଦାନ ସହିତ ବ୍ରାହ୍ମଣଙ୍କୁ ଛଞ୍ଚା ଦେଇ ସୂର୍ଯ୍ୟଙ୍କୁ ଦର୍ଶନ ଏବଂ ନମସ୍କାର କରି ବହୁ ଆନନ୍ଦ ଉଲ୍ଲାସରେ ଭଗବାନଙ୍କ ଗୀତ ଗାଇ ନାଚ କରି ଶେଷରେ ସ୍ଥାନୀୟ ଜଗନ୍ନାଥ ମନ୍ଦିରକୁ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନରେ ନାମ ଗାଇ ମନ୍ଦିର ପରିସର ମଧ୍ୟରେ ବସି ପ୍ରସାଦ ସେବନ କରି ଆନନ୍ଦିତ ହୋଇ ହୁଳହୁଳି ସହିତ ଭଗବାନଙ୍କ ନାମଗାନ କରି ଘରକୁ ଫେରି ପରିଲକ୍ଷିତ ହୋଇଥିବା ବେଳେ ଆଜି ଦିନ ତମାମ ମନ୍ଦିର ପରିସର ଲୋକମାନଙ୍କ ପ୍ରବଳ ଗହଳି ରହିଥିବା ମନ୍ଦିର କମିଟି ପକ୍ଷରୁ ସୂଚନା ମିଳିଛି। ଏହି ଅବସରରେ ମନ୍ଦିର କମିଟିର ସଭାପତି ଏମ୍ ପୋତା, ହରିହର ସାହୁ, ପଞ୍ଚୁ ବେହେରା, ବିନୋଦ ଦାସ, ରାଜେନ୍ଦ୍ର ନାରାୟଣ ଗନ୍ତାୟତ, ଗାଣ୍ଡଚରଣ ପାତ୍ର, ମନ୍ଦିର ପୂଜାରୀ ଲକ୍ଷ୍ମଣ ପଣ୍ଡାଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, ରାଧେ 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 ରାଧେ।
ଦେବେ।
ଜୟ ଜଗନ୍ନାଥ। ମୁଁ ରଶ୍ମିତା ସୁବୁଧି, ମୁଁ ପାଟପୁରରୁ ଆସିଛି। ଆଜି ହେଉଛି ପବିତ୍ର ତିଳ ସପ୍ତମୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ଆରାଧ୍ୟ ଦେବତା ଏବଂ ତାଙ୍କ ପାଇଁ ଆମେ ଆମର ପିତୃପୁରୁଷ ଏବଂ ଆଗାମୀ ବଂଶଧର, ଆମର ସ୍ୱାମୀ, ପୁତ୍ର, ପିତା ସମସ୍ତଙ୍କ ପାଇଁ ବୋଲି ଏଠାରେ ମାନସିକ ପୂର୍ଣ୍ଣ ପାଇଁ କାର୍ଯ୍ୟ କରୁଛୁ। ଏବଂ ତିଳ ସପ୍ତମୀ ଉପଲକ୍ଷେ ଏଠାରେ ବହୁ ଜନ ସମାରୋହ ଦେଖିବାକୁ ମିଳେ। ସମସ୍ତେ ଖୁସି ମନରେ, ସମସ୍ତେ ନାରୀ, ପୁରୁଷ, ପିଲା ସବୁ ଖୁସି ମନରେ ଏ ଦିନ ପାଳନ କରନ୍ତି। ଆଉ ମାଘ ମାସରେ ଯେହେତୁ ଗୋପାଳପୁରରେ ବୁଡ଼ ପଡ଼େ, ଭିଡ଼ ଜମେ, ତେଣୁ ବହୁତ ଭକ୍ତଙ୍କୁ ଏଠାରେ ଦେଖିବାକୁ ମିଳେ।
ପିଣ୍ଡ ଆଜି ଦାନ କରୁଛନ୍ତି, କ'ଣ କହିବେ ସେ ବିଷୟରେ?
ପିଣ୍ଡଦାନ କରିବା ଦ୍ୱାରା ଆମର ପିତୃପୁରୁଷମାନେ ଶାନ୍ତି ହୁଅନ୍ତି ଏବଂ ଆମର ଆଗାମୀ ବଂଶଧରମାନଙ୍କୁ ଆଶୀର୍ବାଦ ଦିଅନ୍ତି। ବ୍ରାହ୍ମଣଙ୍କୁ ଆମେ ଦାନ ଦକ୍ଷିଣା ଦେଉ ତଥା ଏଠାରେ ଉପସ୍ଥିତ ଥିବା ସମସ୍ତେ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସେମାନେ ଆମର ସୂର୍ଯ୍ୟ ଦେବତାଙ୍କୁ, ଆରାଧ୍ୟ ଦେବତାଙ୍କୁ ତାଙ୍କୁ ଜଳ ଅର୍ପଣ କରନ୍ତି ଏବଂ ପୂଜା କରନ୍ତି।
ରଙ୍ଗଦେଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ report, The Republic Odisha 24 News.